ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ମୂଳା ଶାଗ। ଶୀତଦିନେ ଭଲ କଅଁଳିଆ କଅଁଳିଆ ଆଉ ଛନଛନିଆ ମୂଳା ଶାଗ ମିଳେ, ଆଉ ଏଇଟା ବି ବହୁତ ଟେଷ୍ଟି ହେଇଥାଏ ଶୀତଦିନେ ଖାଇବା ପାଇଁ। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା ମୂଳା ଶାଗର ରେସିପି। ଆଉ ଏଥିରେ ମୁଁ ଦୁଇଟି ସିକ୍ରେଟ୍ ଜିନିଷ ୟୁଜ୍ କରିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ତାହା ଜାଣିପାରିବେ। ପ୍ରଥମେ ମୂଳା ଶାଗକୁ ଭଲ ଭାବରେ ବାଛି ନେଲି। ତାପରେ ପରିବାରେ ନେଇଗଲି କଖାରୁ, ମୂଳା ଗୋଟେ, ଆଳୁ ଗୋଟେ, ସାରୁ ଛୋଟ ଗୋଟେ, ପିଆଜ, ରସୁଣ, କଞ୍ଚା ଲଙ୍କା ଏଇସବୁ ଜିନିଷ ନେଇଗଲି। ଆଉ ଗୋଟେ ବିଡ଼ା କୋଶଳା ଶାଗ ବି ନେଇଯାଇଛି। ତାକୁ ଭଲ ଭାବରେ ବାଛି ବୁଛିକି ସବୁ ସାଇଜ୍ କରି ରଖିଦେଲି। ଏପଟେ ପ୍ୟାନ୍ ବସେଇକିରି ଗୋଟେ ଶୁଖିଲା ଲଙ୍କା 5 ଫୁଟଣ ଫୁଟେଇ ନେଲି। ପରିବାକୁ ପକେଇକିରି ଏପଟ ସେପଟ କରି ଟିକେ ଭାଜିକି ତାକୁ କଭର୍ କରିନେଲି। ପୁଣି ଗୋଟେ 2 ମିନିଟ୍ ପରେ ଆଉ ଥରେ କଭର୍ ବାହାର କରି ତାକୁ ପୁଣି ଥରେ ଗୋଳେଇ ପୋଳେଇକିରି କଭର୍ କରିଦେଲି। ତାପରେ ଏପଟେ ମୂଳା ଶାଗକୁ ମୁଁ ଧୋଇ ଧାଇକିରି ସଫା କରିନେଲି। ତାକୁ ଏଇଭଳିଆ ଛୋଟ ଛୋଟ କରିକି ପୁରା ସରୁ ସରୁ କରି କାଟି ନେଇଛି। ଦେଖନ୍ତୁ, ପରିବାରୁ ପାଣି ବି ସବୁ ମରିଗଲାଣି। ତାପରେ ଲୁଣ, ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାକୁ ବି ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆଡ଼୍ କରିନେବା ମୂଳା ଶାଗ। ମୂଳା ଶାଗକୁ ଆଡ଼୍ କଲା ପରେ ତାକୁ ଆମେ ଟିକେ କଭର୍ କରିଦେବା, କାରଣ ଶାଗଟା ଟିକେ ଜାକିଜୁକି ହେଇଗଲେ ଆମକୁ ଗୋଳେଇବା ପାଇଁ ସୁବିଧା ହେବ। ତାପରେ ତାକୁ ଗୋଳେଇ ପୋଳେଇ ନେଇଯିବା। ତାପରେ କୋଶଳା ଶାଗକୁ କାଟିକି ତାକୁ ଦେଇ ଦେଇକି ତାକୁ ବି ଟିକେ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ମୁଁ ଆଗ ମୂଳା ଶାଗ ଟିକେ ଦେଇଦେଲି, କାରଣ ମୂଳା ଶାଗ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ଆଉ କୋଶଳା ଶାଗ ତ ସାଙ୍ଗେ ସାଙ୍ଗେ ସିଝିଯାଏ। ତାପରେ ଦେଖନ୍ତୁ, ଏଠି ପରିବା ବି ସିଝି ଆସିଲାଣି। ତାପରେ ଆମେ ତାକୁ ଆଉ ଗୋଟେ ପାତ୍ରକୁ ବାହାର କରି ନେଇଯିବା। ତାପରେ ସେଇ କଡ଼େଇରେ ଗୋଟେ କପ୍ ଭଳିଆ ପାଣି ଦେଇଦେବା। ତାକୁ କଡ଼େଇଟିକୁ ଭଲ ଭାବରେ ଧୋଇ ଧାଇକିରି ସେଇ ଉଷୁମ ପାଣିକୁ ଗୋଟେ ପାତ୍ରକୁ ବାହାର କରିନେବା। ତାପରେ ସୋରିଷ ତେଲ ପକାଇଦେବା, 5 ଫୁଟଣ, ଶୁଖିଲା ଲଙ୍କା, ତାପରେ କଟା କଞ୍ଚା ଲଙ୍କା, ପିଆଜକୁ ପକାଇକିରି ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତାପରେ ଆମର ଆସିଲା ସିକ୍ରେଟ୍ ଜିନିଷ, ଗୋଟେ ଚାମଚ ଭଳିଆ ବେସନ ପକାଇବା। ବେସନକୁ ପକାଇକିରି ପୁରା ଗ୍ୟାସ୍କୁ ସିମ୍ କରି ତାକୁ 1ରୁ 2 ମିନିଟ୍ ଆମେ ଭାଜି ନେବା ଭଲ ଭାବରେ। ତାପରେ ଆମେ ଯେଉଁ ଗରମ ପାଣି ରଖିଥିଲେ ତାକୁ ଦେଇଦେବା, ଆଉ ଶାଗର ଯେଉଁ ସିଝେଇକି ରଖିଥିଲେ ଶାଗ ପନିପରିବା ତାକୁ ବି ଦେଇଦେବା। ଟିକେ ଏଇଭଳିଆ ପ୍ରେସ୍ କରିଦେବା, କାରଣ ଶାଗ ଆଉ ଭେଜିଟେବୁଲ୍ସ ଭଲ ଭାବରେ ମିକ୍ସ ହେଇଯିବ। ଏଇଭଳି ଟିକେ ମାସ୍ କରିନେଲେ ତାପରେ ଆମର ଲଟପଟିଆ ହେଇଯିବ ଶାଗଟି। ଯଦି ଆପଣ ଶୁଖିଲା ଶୁଖିଲା ହେଇଯାଉଛି ଶାଗ ଦେଖିବେ, ଆଉ ଟିକେ ପାଣି ଦେଇଦେବେ। ତାପରେ ଯଦି ଫାଷ୍ଟରୁ ଭଲ ଭାବରେ ପାଣି ଦେଇଥିବେ, ଆଉ ପାଣିର ଜରୁରତ ବି ପଡ଼ିବନି। ତାପରେ 10ରୁ 12 କୋଲା ରସୁଣକୁ ମୁଁ ଭଲ ଭାବରେ ଛେଚି ନେଇଥିଲି। ଆମ ଘରେ ବୋଉ ଶାଗ ପ୍ରସ୍ତୁତ କଲେ ଏଇଭଳିଆ ଲାଷ୍ଟରେ ରସୁଣ ଛେଚାଟା ଦେଇକି ତାକୁ ଟିକେ କଭର୍ କରିନିଏ, ଆଉ ବାସ୍ନାଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ ପ୍ରସ୍ତୁତ।